ପ୍ରାୟ 10 ବର୍ଷ, ଏଇଟା 2005 ମସିହା, ଏଇଟା 2007 ମସିହା। ଏଠି ଯୋଉ ଗଛ ଦେଖୁଛ, ଏଠି ମାନେ 300 ପ୍ରକାରର ଗଛ, 80ଟା ପରିବାର ତାଙ୍କର ଅଛି। ଗଛ ମାନଙ୍କରେ ପରିବାର ଅଛି।
ପରିବାର ଅଛି।
ତା ଭାଇ ଅଣ୍ଡିରା କୁମ୍ଭୀର ପଦାକୁ ଯାଆନ୍ତି ଖାଦ୍ୟ ଅଭାବରେ, କିନ୍ତୁ ଏଠି ତାଙ୍କର ସଫିସିଏଣ୍ଟ ଥରେ ଖାଇଦେଲେ ନା 15 ଦିନ ପରେ ନ ଖାଇଲେ ଚଳିବ।
ସେଟା ଜଏଣ୍ଟ କରିଛି ଦେଖୁନାହାନ୍ତି, ତାର ଦେଇକି ଜଏଣ୍ଟ କରିଛି।
ବାବା, ତାକୁ ଅସ୍ଥି କଙ୍କାଳ ବାରହାର। ଫ୍ରେଣ୍ଡସ୍, ଆ ଭିତରେ ଏମିତି ବୋଟ୍ ଆପଣ ଏଣ୍ଟ୍ରି କରିବେ, ମାନେ ଆମେ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କରୁଛୁ। ଆଉ ଏଇଠି ଗୋଟେ ବୋଟ୍ ରହିଛି, ଆଉ ଏପଟେ ଦେଖନ୍ତୁ ଗୋଟେ ବୋଟ୍ ଅଛି, ଆଉ ସେଗୁଡ଼ା ସବୁ ଲଜ୍ ଭଳିଆ ସବୁ ହେଇଛି। ଆଉ ଏଇଠି ଗୋଟେ ମନ୍ଦିର ଅଛି। ଏ ମଙ୍କି, ମଙ୍କି, ମଙ୍କି ସେପଟରେ ଦୌଡ଼ୁଛନ୍ତି। ଆମ୍ବ ଗଛ କେତେ ବଡ଼, ଆମ୍ବ ଧରିନି କି ନା ଖାଇଦେଇଛନ୍ତି? ମାଙ୍କଡ଼ ସବୁ ଖାଇଦେଉଥିବେ। ଏ କି ମନ୍ଦିର? ତ୍ରିନାଥ ମନ୍ଦିର। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ମଙ୍କି, ଆଉ ଗଛରେ ତ ଯାହା ଆମ୍ବ ହେଉଥିବ ଏମାନେ ଖାଇଦେଉଥିବେ। ଏପଟେ ଦେଖନ୍ତୁ ଗୋଟେ ମନ୍ଦିର ଅଛି, ମୁଁ ସେପଟକୁ ଯାଉଛି। ଆଉ ଏପଟେ ସବୁ ଟୁରିଷ୍ଟ ଘର ଆଉ ଅଫିସ୍ ଗୁଡ଼ାକ ସବୁ ଭିତରେ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମନ୍ଦିର, ତ୍ରିନାଥ ଠାକୁରଙ୍କ ମନ୍ଦିର। ସେମାନେ ସବୁ କୁଆଡ଼େ ପଳେଇଲେ? ଏ ମ୍ୟୁଜିୟମ୍ ଭିତରୁ। ଓ ଗୋଧି ଗୋଧି ଗୋଧି। ଆଉ ଏଇଟା ଗୋଟେ, ଓହୋ ମୁଁ କହୁଛି ଏଇଟା କ'ଣ? ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍ ମ୍ୟୁଜିୟମ୍। ଚାଲନ୍ତୁ ଯିବା ମ୍ୟୁଜିୟମ୍ ଭିତରକୁ, ମ୍ୟୁଜିୟମ୍ରେ କ'ଣ କ'ଣ ଅଛି ଦେଖିବା। ଏଠି ବସିବା ପାଇଁ ଏଣ୍ଟ୍ରି କରିବା ମାନେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଏମିତି ଚେୟାର ଗୁଡ଼ାକ ଅଛି। ଆଉ କେତେ ଝାଉଁ ଗଛଟେ, ବାପରେ ବଢ଼ିଆ ଲାଗୁଛି। ବାକି ଖରା ଟିକେ ଟିକେ ଲାଗୁଛି, ଚପଲ ଖୋଲି ଯିବାକୁ ପଡ଼ୁଛି। ଉଫ୍ ରେ ବାପରେ ମାମା।
ଗୋଟା ଦେଇଦେବ, ଗୋଟା ଦେଇଦେବ।
ହଁ, ଏସି ଲାଗିଛି। ଉଫ୍ ବଢ଼ିଆ ଲାଗୁଛି, ମାତ୍ର ଖରାରେ ବୁଲି ଆସିକି ଆ ଭିତରେ ଏସି ଲାଗିଛି। ବାପରେ, ଏଇଠି ତ ସବୁ ମେନ୍ ଜିନିଷ ଅଛି। ଆଉ ଏ କେତେ ବର୍ଷ ପୁରୁଣା ସବୁ?
ଏଇଟା ସବୁ ପ୍ରାୟ 10 ବର୍ଷ, ଏଇଟା 2005 ମସିହା, ଏଇଟା 2007 ମସିହା ରିକଭରି ଏଇଟା ସବୁ।
କୋଉଠୁ? ଏଇ ଫରେଷ୍ଟ ଇଏରୁ?
ଏଇ ଫରେଷ୍ଟ ଭିତରେ। ସେଟା ହଉଛି କାଳିଗଞ୍ଜ ଡିଆ, ଏଇଟା ହଉଛି ଭିତରକନିକା।
ଓହୋ, ଏଇଗୁଡ଼ା ସବୁ ଆକୁ ସବୁ ପଲିସ ହେଇକି ରହୁଛି ବୋଧେ ନା?
ଏଟା ଡଲଫିନ୍ ସବୁ ଏଇ ସବୁ ପଲିସି।
ପଲିସ ହେଇକି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ ଜାଣିନାହାନ୍ତି, ଖାଲି ୱାର୍ଲଡ ଫେମସ୍ ହେଇଯାଇଛି, ବହୁତ ଲୋକ ଜାଣିନାହାନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ଭିତରକନିକା ମୋଷ୍ଟଲି ହଉଛି କ'ଣ ଗଛ।
ହଁ,
ଗଛ ବୋଇଲେ କ'ଣ ଜାଣିଛୁ ନା, ଆମେ ଯୋଉ ଗଛ ଲଗାଉଛନ୍ତି, ପାଣି ଦଉଛନ୍ତି, କିନ୍ତୁ ଇଏ ଯୋଉ ଗଛ ଏଠି ନ୍ୟାଚୁରାଲ, ପ୍ରକୃତ ପାଣି ଦଉଛି, ତା ମଞ୍ଜି ପାଚି ଯାଉଛି ଯେତେବେଳେ ମାଟିରେ ପଡ଼ିଲା ବେଳକୁ ଅଟୋମେଟିକ 2 ଦିନ ପରେ 3 ଦିନ ଗଛ ହେଇଯାଉଛି।
ଇଏ କିନ୍ତୁ ନ୍ୟାଚୁରାଲ, ପ୍ରକୃତି ତାକୁ ପାଣି ଦଉଛି,
ଏକ ଦ୍ୱିତୀୟ ରହୁଛି କ'ଣ, ଏଠି ଯୋଉ ଗଛ ଦେଖୁଛ, ଏଠି ମାନେ 300 ପ୍ରକାରର ଗଛ, 80ଟା ପରିବାର ତାଙ୍କର ଅଛି। ଗଛ ମାନଙ୍କରେ ପରିବାର ଅଛି, ତା ଭାଇ ବନ୍ଧୁ ଗ୍ରୁପ ଅଛନ୍ତି।
ପରିବାର ଅଛି।
ଯୋଉଟା ପୃଥିବୀର ହଉଛି ଆଫ୍ରିକା ପରେ ଦ୍ୱିତୀୟ ଭିତରକନିକା। ଇଏ କୁମ୍ଭୀର, ସେଇ କୁମ୍ଭୀର ଭାରତବର୍ଷର ସର୍ବାଧିକ।
ଦେଖନ୍ତୁ ଏଇ ସବୁ ବାର୍ଡ ଗୁଡ଼ାକ ଆସନ୍ତି ବୋଧେ ଏଇଠିକି, ଅଛନ୍ତି ଏବେ ବି
ସବୁ ଅଛନ୍ତି, ସବୁ ଅଛନ୍ତି, କେବଳ ପକ୍ଷୀମାନେ ଆସନ୍ତି।
ପକ୍ଷୀମାନେ ଆସନ୍ତି।
ଅକ୍ଟୋବର ନଭେମ୍ବର ମାଇଗ୍ରେଣ୍ଟ ବାର୍ଡ ଆସନ୍ତି, ସାଇବେରିଆ ରୁଷିଆରୁ ଆସନ୍ତି।
ହଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସବୁ ପକ୍ଷୀ ସବୁ ଆସନ୍ତି ଏଇଠିକି, ମାନେ ଏଇ ଯେଉଁ ଅକ୍ଟୋବର ନଭେମ୍ବର ଟାଇମ୍ରେ ଅଣ୍ଡା ଦେବା ପାଇଁ ଖାସ କରି ଏଇସବୁ ଜୀବଜନ୍ତୁ ଅଛନ୍ତି। ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ମାନେ
ଗୁଗଲ ସର୍ଚ୍ଚ କରିଦେବ 1205 406।
ଆଉ ଏଇସବୁ ହେଉଛି କ୍ରକୋଡାଇଲ୍ ଯେଉଁଗୁଡ଼ା ସବୁ ମରିଛି। ଏଗୁଡ଼ା କ'ଣ ନ୍ୟାଚୁରାଲ ମରିଛନ୍ତି?
ନାଇଁ, ସେମିତି କହିହେବନି, ନ୍ୟାଚୁରାଲ ମରିପାରନ୍ତି ସେମାନେ, ପରସ୍ପର ମ୍ୟାଟିଂ ମୋମେଣ୍ଟରେ ମରନ୍ତି, ଖାଇବା ପାଇଁ ମରନ୍ତି, କିନ୍ତୁ ସେମାନେ କ'ଣ ହଉଛି ମାନେ ପରସ୍ପର ନିଜ ଏରିଆ ଛାଡ଼ି କେବେ ଯିବେନି।
ମରିଗଲା ପରେ ଆପଣମାନେ କଲେକ୍ଟ
ସେ କେବଳ ଅଣ୍ଡିରା କୁମ୍ଭୀର ପଦାକୁ ଯାଆନ୍ତି ଖାଦ୍ୟ ଅଭାବରେ, କିନ୍ତୁ ଏଠି ତାଙ୍କର ସଫିସିଏଣ୍ଟ ଥରେ ଖାଇଦେଲେ ନା 15 ଦିନ ପରେ ନ ଖାଇଲେ ଚଳିବ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପରେ କେତେ ଫୁଟୁ, ଏଟା ତ ମୁଁ କହିପାରିବିନି। ସଲ୍ଟ ୱାଟର କ୍ରୋକୋଡାଇଲ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ କ୍ରୋକୋଡାଇଲ୍। ମୁଁ ଯେଉଁ କ୍ରୋକୋଡାଇଲ୍ ଦେଖିଲି ସେ ମିନିମମ୍ ଏଇ ଆକାରରେ ହେଇଥିବ। ଦେଖନ୍ତୁ ଏଠି ସବୁ କୁମ୍ଭୀର ସବୁ ମରିଛନ୍ତି, ତାଙ୍କ ମୁଣ୍ଡ ସବୁ କଲେକ୍ଟ କରାହେଇକି ରଖାଯାଇଛି। Do not touch, touch କରିହେବନି କିଛି ବି। ଏଗୁଡ଼ା କ'ଣ, କେଉଁ ମୁଣ୍ଡ ମୁଁ କହିପାରିବିନି। ବାପରେ, ହରିଣର ଶିଙ୍ଗ ସବୁ ଦେଖନ୍ତୁ ଫ୍ରେଣ୍ଡସ୍। ଓ ମାଇ ଗଡ୍, ଏଇଟା କ'ଣ ଡାଇନୋସର? ଏଇଟା କ'ଣ ଡାଇନୋସର ଛୁଆ କି?
ଏଟା ବାରହା, ଏଟା ବାରହା, ଡାଇନୋସର ନୁହଁ।
ବାରହା। ଓହୋ, ବାରହା ଏଇଟା। ତ ଦେଖିଲେ ଫ୍ରେଣ୍ଡସ୍, ଏଠି କେତେ ପ୍ରକାର ମାନେ ବହୁତ ବର୍ଷ ପୁରୁଣା ଜିନିଷ ସବୁ ମ୍ୟୁଜିୟମରେ କଲେକ୍ଟ କରିକି ରଖାଯାଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଭିତରେ ଆପଣମାନେ ଦେଖିପାରୁଥିବେ ତ ଏସବୁ ଏ ଥଣ୍ଟିଆ କୁମ୍ଭୀର, ଡଲଫିନ୍ ଏଗୁଡ଼ାକ।
ନାଇଁ, ଡଲଫିନ୍।
ବାବା, ଡଲଫିନ୍।
ଏଗୁଡ଼ା ବି ଏଇଠି
ଓଡ଼ିଶାର ସର୍ବାଧିକ ଡଲଫିନ୍ ଭିତରକନିକା।
ସର୍ବାଧିକ ଡଲଫିନ୍ ଭିତରକନିକା। ବାବା, ଓ ଏସବୁ କ୍ରୋକୋଡାଇଲ୍। ବାବା, ଦେଖନ୍ତୁ ଏସବୁ କଣ ଡଲଫିନ୍। ଡଲଫିନ୍ ସବୁ ଏଇଭଳିଆ। ଭଗବାନ, କେତେ ସାରା ତାର ସ୍କେଲିଟନ୍ ସବୁ ପଲିସ୍ କରାହେଇକି ରଖାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ। ତ ଏଠିକି ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ, ଆପଣମାନଙ୍କୁ ବଢ଼ିଆ ଲାଗିବ। ହେଇ ମୁଁ କହୁଛି ଏଇଟା କ୍ରୋକୋଡାଇଲ୍ ବୋଧେ, ଏମିତି ଥଣ୍ଟ ଭଳିଆ ବାହାରିଛି କ'ଣ ଦେଖନ୍ତୁ। ଆଉ ଏଠି ସବୁ କେତେ ପ୍ରକାର ସାପ ଫାପ, ବାପରେ, ପକ୍ଷୀ, କଙ୍କଡ଼ା। ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେକ ଜଳ ସବୁ ଜୀବ ସବୁ, ପକ୍ଷୀ, କଙ୍କଡ଼ା, ସେ ଯେଉଁ ଚିଙ୍ଗୁଡ଼ି, ସାପ। ଓ ମାଇ ଗଡ୍ ଫ୍ରେଣ୍ଡସ୍, ଦେଖନ୍ତୁ କ୍ରୋକୋଡାଇଲ୍, ଫ୍ରୁଟ୍ ବାଲ୍, ଇଏ ସବୁ ଯେଉଁ ଯେଉଁ ଇଏ ସବୁ ଅଛି ଦେଖନ୍ତୁ ନା ଫ୍ରେଣ୍ଡସ୍, କ୍ରୋକୋଡାଇଲ୍ ଛୁଆ ସବୁ। ବାବା, ଅଣ୍ଡା ବି ସବୁ କ୍ରୋକୋଡାଇଲ୍ ଅଣ୍ଡା ଦେଖନ୍ତୁ। Egg of salt water crocodile, green pit viper. ଓ ଇଏ କ'ଣ କଇଁଛ ଛୁଆ? ବାପରେ, କଇଁଛ ଛୁଆ ଏସବୁ ଅଣ୍ଡା। Egg of olive ridley turtle କଇଁଛର। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ହରିଣ। ଆଉ ଏସବୁ ସମୁଦ୍ର କଇଁଛର ଖୋଳପା ଗୁଡ଼ାକ। ଏଗୁଡ଼ା ସବୁ ସି ସେଲ୍ ଗୁଡ଼ାକ। ଏଗୁଡ଼ାକ ମୁଁ ଜାଣିନି, ଇଏ ବି କ'ଣ ଜାଣିନି।
ସକାଳେ ଆସିଥିଲେ ଏଇଠି ଯାଇଥିଲେ ଭଲ ହେଇଥାନ୍ତା। ଏବେ ବି ଆମେ
ସକାଳେ ଦେଖାଯିବ।
ଅଗହନ, ହଁ।
ଇଏ ଖରା କିଟିକିଟିର ଚଢେଇଥିବେ।
ୟା ଉପରକୁ ଚଢିକି ଦେଖିବ ପୁରା।
ଆମେ ଏବେ କୋଉଠି ଗଲେ?
ଭିତରକନିକା ଦେଖାଯିବ।
ଛୋଟ କଙ୍କଡ଼ା, ଗଙ୍ଗା, ଏଇ ସବୁ ଅଛି ଜାଗା।
ଏଇଠି ଚଢିଲେ ଦେଖାଯିବ ସବୁ।
ସେ ଚଢିଲେ ଦେଖନ୍ତୁ।
ସକାଳେ ଭଲ।
ସକାଳ ବେଳେ ଏଇଟା ଲାଗୁଛି, ଖୁକୁ ଭଲ ଲାଗୁଛି। ପ୍ରୀତି ତାର ଏଠି ବସି ପଡ଼ିଛି, ତାର ଏଡିଟିଂ ଚାଲିଛି।
ଏଟା ଜଏଣ୍ଟ କରିକି ଦେଇଛନ୍ତି, ତାର ଦେଇ ପୁରା ଜଏଣ୍ଟ କରିକି।
ବାବା, ବାର୍ହା ମରିଗଲା ପରେ କେମିତି ଦେଖାଯାଉଛି? ମୁଁ ଭାବିଲି ଡାଇନୋସର ବୋଧେ। ଆଉ ଦେଖନ୍ତୁ ବାର୍ହାର ଦାନ୍ତ ପୁରା ଚୋବେଇକି ଖାଇଯିବ ବାବା ଲୋ। ଅସ୍ଥି କଙ୍କାଳ ବାର୍ହାର। ଦେଖନ୍ତୁ, ଆପଣଙ୍କୁ ଆ ଭିତରେ ଏଇସବୁ କ୍ରୋକୋଡାଇଲ୍ ମାନେ ଇଏ ଗୁଡ଼ାକ ଦେଖିବାକୁ ମିଳିବ। ଘର ଛୋଟ ଛୋଟ ଘର ନାହିଁ। ଆଚ୍ଛା, କାଇଁ ଗା ଅଛି କ୍ରୋକୋଡାଇଲ୍? କାଇଁ?
ଦେଖ ଦେଖ, ଛୋଟ ଛୋଟ।
ଛୋଟ ଛୋଟ କୁନି କୁନି। ଓ ଆର ଭିତରେ ଛୋଟ ବେବି ହେଇଲୋ ରିତୁନୁ କ୍ରୋକୋଡାଇଲ୍ ବାଚ୍ଚା। ଏଇଗୁଡ଼ାକ ବଡ଼ ହେଇକି, ଏଇଗୁଡ଼ା ବଡ଼ ହେବେନି ବେଶୀ। ଥଣ୍ଟିଆ କୁମ୍ଭୀର।
କେତେ ଉପରେ ସବୁ ଶୋଇଛନ୍ତି ଦେଖୁନୁ।
ଥଣ୍ଟିଆ କୁମ୍ଭୀର ନା ସେଇ କୁମ୍ଭୀର, ଏଗୁଡ଼ା ବଡ଼ ହେଇଯାନ୍ତି।
ସେଇ କୁମ୍ଭୀର।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି Office of the Forest Range Officer Kanika. ଏଇଟା ହେଉଛି ଅଫିସ୍ ତାଙ୍କ ମାନେ ଆମ ଏଇ ଫରେଷ୍ଟର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଅଫିସଟା। ଭିତରକୁ ତ ଛାଡ଼ିବେ କ'ଣ ମୁଁ ଜାଣିନି, ବାହାରୁ ବାହାରୁ ଭିଡ଼ିଓ। ଥରେ ଏଠି ବୁଲିବାକୁ ଆସନ୍ତୁ, କି ସୁନ୍ଦର ସୁନ୍ଦର ପୁରା। ମାନେ ମୁଁ କହୁଛି, ଯଦି ବି ଆପଣମାନେ ବୁଲିବାକୁ ଆସୁଛନ୍ତି ନା, ଖାସ କରିକି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ନହେଲେ ଜାନୁଆରୀ, ଫେବୃଆରୀ, ଥଣ୍ଡା ସିଜନରେ ଆସିବେ, ପୁରା ମସ୍ତ ରହିବ ବୁଲିବାକୁ। ଏଠି ମାନେ ଖାଇବା ପିଇବା ରହିବା ସବୁଥିର ସୁବିଧା ଅଛି, କ୍ୱାର୍ଟର ଭଳିଆ ଅଛି। ଦେଖନ୍ତୁ କେତେ ସାରା ଏଠି ବହୁତ ଫରେନର୍ସ ମାନେ ଆସିକି ରୁହନ୍ତି। ମାନେ ଯେମିତି ପକ୍ଷୀମାନେ ଆସିକି ରହୁଛନ୍ତି, ମାନେ ଅଣ୍ଡା ଦେବା ପାଇଁ ଆସନ୍ତି ଆଫ୍ରିକାରୁ, ସେମିତି ମାନେ ଫରେନର୍ସ ମାନେ ବି ଏଠିକି ଆସନ୍ତି। ଏଇଟା ଦେଖନ୍ତୁ ଆମର କନିକା, ଇଏ ଫରେଷ୍ଟ ଗାର୍ଡ଼ ଏଠି ସବୁ ରୁହନ୍ତି। ତାଙ୍କ ପାଇଁ ଗୋଟେ ଗୋଟେ କ୍ୱାର୍ଟର ଦିଆଯାଇଛି। ସମସ୍ତେ ଆଗରେ ପଳେଇଛନ୍ତି, ମୁଁ ବାକି ପଛରେ ରହିଯାଇଛି। ଜାଲ ବାଡ଼ା ସବୁ, ଉଫ୍, ଭାରି ବଢ଼ିଆ ଲାଗୁଛି, କିନ୍ତୁ ବାକି ଗରମ ପ୍ରବଳ ଜୋର ହେଉଛି। ଏପ୍ରିଲ ମାସରେ ତ ବିଲକୁଲ ବି ଆସିବେନି, ଗରମ ତ ଗରମ, ବାପରେ। ଉଫ୍, ବାସ୍ନା ହେଉଛି ବଢ଼ିଆ। ଏଇ ତାର ଦିଆହେଇଛି, ବାସ୍ନା ହେଉଛି। Thank you, visit again. ଆମେ ବାହାରକୁ ଆସିଗଲୁ। ପ୍ଲାଷ୍ଟିକ୍ ନିୟନ୍ତ୍ରଣ କେନ୍ଦ୍ର ଭିତରୁ କିଛି ବି ଛାଡ଼ିବେନି। ଉଫ୍, ବାହାରକୁ ଆସିଗଲେ। ହଁ, ବାହାରକୁ ଆସିଗଲେ, ବାହାରକୁ ଆସିଗଲେ। ଏଇଟା କ'ଣ ଭିତରେ ହୋଟେଲଟା କ୍ଲୋଜ୍ ଅଛି ନା କ'ଣ? ଏମାନେ ବାହାରକୁ ଆସିଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କର ଗେଟ୍ଟା। ହୋ।